ନମସ୍କାର, ମୁଁ ତ୍ରିଲୋଚନ ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମୋଟିଭେସନାଲ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଟେଷ୍ଟ ଅପଡେଟ୍ ପାଇଁ ବେଲ୍ ଆଇକନରେ କ୍ଲିକ୍ କରନ୍ତୁ।
ଟ୍ୟାଲେଣ୍ଟ କ'ଣ? ଟ୍ୟାଲେଣ୍ଟ କେଉଁଠି ଥାଏ? ପିଲାମାନେ ନିଜକୁ ବହୁତ ଛୋଟ ଭାବନ୍ତି ରଙ୍ଗ, ରୂପ ଏବଂ ସ୍ୱାସ୍ଥ୍ୟକୁ ନେଇ। ଜଣଙ୍କ ପାଖରେ ଯଦି ଭଲ ସ୍ୱାସ୍ଥ୍ୟ ଅଛି, ସେ ଟ୍ୟାଲେଣ୍ଟେଡ଼ ତାହା ନୁହେଁ। ଜଣଙ୍କ ପାଖରେ ଯେଉଁ ଚେହେରା ଅଛି ହ୍ୟାଣ୍ଡସମ୍, ବ୍ୟୁଟିଫୁଲ୍, ସେ ଟ୍ୟାଲେଣ୍ଟେଡ଼ ନୁହେଁ। ତ ଏଇ ପରିପ୍ରେକ୍ଷୀରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ଜଣେ ବେଲୁନ ବାଲା ବେଲୁନ ବିକୁଥାଏ, କିଛି ବେଲୁନକୁ ଆକାଶକୁ ଛାଡ଼ୁଥାଏ। ଜଣେ ପିଲା ସେସବୁକୁ ଦେଖୁଥାଏ। ପିଲାଟି ଦେଖିଲା ଯେ ବେଲୁନ ବାଲାଟି ଲାଲ ରଙ୍ଗର, ହଳଦିଆ ରଙ୍ଗର, ସବୁଜ ରଙ୍ଗର ବେଲୁନ ଗୋଟେ ପରେ ଗୋଟେ ଆକାଶକୁ ଛାଡ଼ୁଥାଏ ଆଉ ଆକାଶକୁ ସେ ବେଲୁନ ଗୁଡ଼ାକ ଉଡ଼ି ଯାଉଥାଏ। ଲାଷ୍ଟରେ ବେଲୁନ ବାଲାର ହାତରେ ଗୋଟେ କଳା ରଙ୍ଗର ବେଲୁନଟେ ଥାଏ। ତ ପିଲାଟି କହିଲା, "ଅଙ୍କଲ, ଆପଣ ଏ କଳା ରଙ୍ଗର ବେଲୁନଟାକୁ ଛାଡ଼ୁନାହାନ୍ତି କାହିଁକି?" ବେଲୁନ ବାଲାଟି କହିଲା ଯେ ମୁଁ ଗୋଟେ ପରେ ଗୋଟେ ଛାଡ଼ୁଛି, ଆକୁ ବି ଛାଡ଼ିବି। ତ ପିଲାଟି କହିଲା, ମୁଁ ଭାବୁଛି ଯେ ଏ କଳା ରଙ୍ଗର ବେଲୁନଟା ଉଡ଼ି ପାରିବନି। ଏହା ଭୁଲ। କଳା ରଙ୍ଗର ବେଲୁନ ଉଡ଼ି ପାରିବନି ଯେ, ଏହା ଭୁଲ। ଆପଣ ସେମ୍ କ୍ୱାଲିଟି ଭିତରେ ଅଛି। ସେ ବେଲୁନରେ ଯେଉଁ କ୍ୱାଲିଟି ଅଛି, ଏ ବେଲୁନରେ ସେ କ୍ୱାଲିଟି ଅଛି। ଏ ବି ଉପରକୁ ଉଡ଼ି ପାରିବ। ଆର ଭିତର ଟ୍ୟାଲେଣ୍ଟକୁ ଦେଖ ପିଲା, ଉପର ଟ୍ୟାଲେଣ୍ଟକୁ ଦେଖ ନା। ତ ରଙ୍ଗ, କଲର୍, ହ୍ୱାଇଟ୍, ବ୍ଲାକ୍ ଏସବୁ କିଛି ଇମ୍ପୋର୍ଟାନ୍ସ ନୁହେଁ। ତ ଆପଣଙ୍କର ସ୍ୱାସ୍ଥ୍ୟ ବି ଇମ୍ପୋର୍ଟାଣ୍ଟ ନୁହେଁ। ଆପଣଙ୍କର mental, brain, intelligence, talent important. ଆପଣଙ୍କର ଯେମିତି ଟ୍ୟାଲେଣ୍ଟ ଥିବ, ଆପଣଙ୍କୁ ଟ୍ୟାଲେଣ୍ଟ ଦେଖି ଆପଣଙ୍କୁ ଆପଏଣ୍ଟମେଣ୍ଟ ମିଳିବ। ଚେହେରା ଦେଖି ନୁହେଁ, ସ୍ୱାସ୍ଥ୍ୟ ଦେଖି ନୁହେଁ, ମାନସିକ ରୂପକୁ ଦେଖି ନୁହଁ, ଆପଣଙ୍କ ଚେହେରାକୁ ଦେଖି ନୁହେଁ। ଆପଣଙ୍କୁ ଟ୍ୟାଲେଣ୍ଟ ଦେଖି ଆପଣଙ୍କୁ ଜବ୍ ମିଳିବ କି ଆପଏଣ୍ଟମେଣ୍ଟ ମିଳିବ। ତେଣୁ ନିଜକୁ ଛୋଟ ଭାବନି, ନିଜେ ଯେମିତି ହେଇଥା ନା। ଜଣେ ଫିଜିକାଲି ଯଦି ହ୍ୟାଣ୍ଡିକ୍ୟାପ୍ଟ ହେଲା ତ କିଛି ନୁହଁ, ତେଣୁ ମାଇଣ୍ଡରେ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ସେଇଟା ହେଉଛି ସବୁଠୁ ବଡ଼ ରୋଗ। ଆପଣ ବିଜୟ ପାଇପାରିବେନି। ଆପଣଙ୍କୁ ମାନସିକ ସ୍ତରରେ ବିକଳାଙ୍ଗ ହେବାକୁ ପଡ଼ିବନି, ଆପଣଙ୍କୁ ଶାରୀରିକ ସ୍ତରରେ ବିକଳାଙ୍ଗ ହେବାକୁ ପଡ଼ିବ। ଯଦି ଆପଣ ମାନସିକ ସ୍ତରରେ ହେଇଯିବେ ବିକଳାଙ୍ଗ, ଆପଣ ସକ୍ସେସରୁ ଦୂରେଇ ରହିବେ। ତେଣୁ ଆପଣଙ୍କୁ ମେଣ୍ଟାଲି ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣଙ୍କୁ ମେଣ୍ଟାଲଟା ସେମିତି ସୁନ୍ଦର, ବ୍ୟୁଟିଫୁଲ୍, ହ୍ୟାଣ୍ଡସମ୍, ଟ୍ୟାଲେଣ୍ଟେଡ଼ ହେଇଥିବା ଦରକାର। ଆପଣଙ୍କର ଚେହେରା ନୁହଁ, ଆପଣଙ୍କର ଟ୍ୟାଲେଣ୍ଟ ଟ୍ୟାଲେଣ୍ଟେଡ଼ ହେବା ଦରକାର। ଆଉ ଯଦି ଆପଣ ନିଜେ ଟ୍ୟାଲେଣ୍ଟେଡ଼ ହୁଅନ୍ତି, ଆପଣଙ୍କ ପାଖରେ ହାର ବି ଦିନେ ହାର ମାନିବ। ଏହା ସତ୍ୟ।